ଯେଉଁ ମୋଦି ଯେଉଁ ବାରମ୍ବାର ଲୋକଙ୍କ ଉପରେ, ଯେଉଁ ସାଧାରଣ ଜନଗଣଙ୍କ ଉପରେ ଆକ୍ରମଣ କରୁଛି, ଯେଉଁ ଯାହାକୁ ଗରିବ, ଯେଉଁ ସମୟରେ ଗରିବ ଗରିବ ହେଉଛି, ଧନୀ ଧନୀ ହେଉଛି, ସରକାର ସେପଟେ କହୁଛନ୍ତି ଯେ ଅମୃତକାଳ ଆସିଛି, ଆମେ ଲୋକମାନଙ୍କୁ ଭଲରେ ରଖିବା ପାଇଁ କହୁଛୁ, କିନ୍ତୁ ସେଇ ସମୟରେ ଲୋକଙ୍କ ଉପରେ ଯେଉଁ ଦରଦାମ ବୃଦ୍ଧି କରି ଯେଉଁ ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି, ତା ଉପରେ ଆଜି ଆମେ ପ୍ରତିବାଦ କରୁଛୁ। ଯେଉଁ ଗ୍ୟାସ୍ ଦାମ ପୁଣି ଥରେ ବଢ଼ିଛି, ସେଥିପାଇଁ ଆମେ ଆମ ପାର୍ଟି ଭାରତର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଏଠି ଆନ୍ଦୋଳନ କରୁଛୁ।
ଆଜି ସାରା ଦେଶରେ ଯେଉଁ ଚାରି ତିନିଟି ରାଜ୍ୟର ନିର୍ବାଚନ ଥିଲା, ନିର୍ବାଚନ ସରିବାର ଠିକ୍ 12 ଘଣ୍ଟା ପରେ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି କଲେ ଏବଂ କମର୍ସିଆଲ ଗ୍ୟାସ୍କୁ 350 ଟଙ୍କାରେ ବୃଦ୍ଧି କରିଛନ୍ତି। ମୋଦି ସରକାର ଯେଉଁ ସମୟରେ ଲୋକ ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୋଇକି ବଢ଼ୁଛି, ଲୋକ ଖାଇବା ପାଇଁ ହାହାକାର ଚିତ୍କାର କରୁଛି, ସେହି ସମୟରେ ପୁଣି ମୋଦି ସରକାର ଗ୍ୟାସ୍ ଦର ବୃଦ୍ଧି କରି ଗରିବ ଲୋକମାନଙ୍କ ଉପରେ ବେରଡ଼ା ଉପରେ ବୋଝ କରିଛନ୍ତି। ଏହା ବିରୁଦ୍ଧରେ ଆମର ଏଠି ପ୍ରତିବାଦ ଚାଲିଛି। ମୋଦି ସରକାର ଏହି ଜନବିରୋଧୀ ନୀତି ବିରୁଦ୍ଧରେ, ମୋଦି ସରକାର ଏହି କର୍ପୋରେଟ୍ ସପକ୍ଷବାଦୀ ନୀତି ବିରୁଦ୍ଧରେ ଆମର ଏହି ଆନ୍ଦୋଳନ ଜାରି ରହିଛି। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କ୍ଷମତାରୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଲଢ଼େଇ ଚାଲି ରହିବ।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, CPIM। ଆପଣମାନେ ଜାଣିଛନ୍ତି, ଗଲା 2 ଦିନ ତଳେ ମୋଦି ସରକାର ଘରୋଇ ରନ୍ଧନ ଗ୍ୟାସ୍ ଆମେ ଯାହା ଘରେ ବ୍ୟବହାର କରୁଛନ୍ତି ସେଥିରେ 50 ଟଙ୍କା ବଢ଼େଇଲେ ଏବଂ ବ୍ୟବସାୟ କ୍ଷେତ୍ରରେ ଠେଲା ଗାଡ଼ିଠୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ ଯେଉଁଠି ବ୍ୟବସାୟ କ୍ଷେତ୍ରରେ ଗ୍ୟାସ୍ ବ୍ୟବହାର ହେଉଛି 350 ଟଙ୍କା ବଢ଼େଇଲେ। ଖାଲି ଏବେ ବଢ଼େଇ ନାହାନ୍ତି, ମୋଦି ଆସିଲା ବେଳେ ଗ୍ୟାସ୍ର ଦାମ 410 ଟଙ୍କା ଥିଲା, ଆଜି ଗ୍ୟାସ୍ର ଦାମ 1200 ଟଙ୍କା ହେଲା। ଡିଜେଲର ଦାମ, ପେଟ୍ରୋଲର ଦାମ 100 ଛୁଇଁଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଗଲା 6 ମାସ ଭିତରେ 30% ବଢ଼ିଛି। ଟଙ୍କାର ମୂଲ୍ୟ କମୁଛି, ବଜାରର ଦାମ ବଢ଼ୁଛି। ମୋଦି ସରକାର 2012 ମସିହାରେ 2014ର କ୍ଷମତାକୁ ଆସିବା ପୂର୍ବରୁ କହିଲେ ଯେ କଂଗ୍ରେସ ସରକାର ମହଙ୍ଗାରେ ଆକାଶ ଛୁଆଁ କରିସାରିଲାଣି, ମୁଁ ଆସିଲା କ୍ଷଣି ପୁରା କମେଇଦେବି, ମୋତେ ଭୋଟ ଦିଅ। ଏ ସରକାରକୁ 9 ବର୍ଷ ପୂରିବା ପାଇଁ ଯାଉଛି। ଏ ସରକାରର ପ୍ରତି ଫର୍ଦ୍ଦ ହେଉଛି ଜନବିରୋଧୀ ସରକାର। ଦର ବଢ଼ାଇବା, ପୁଞ୍ଜିପତି ଶ୍ରେଣୀକୁ ପଇସା ଦେବା, 11 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ କରିଛନ୍ତି। ଆଦାନୀ ଭଳିଆ ଏକ ଭସ୍ମାସୁର କମ୍ପାନୀ ଯିଏ ମାତ୍ର 7 ବିଲିୟନ 8 ବିଲିୟନ ଡଲାରର ମାଲିକ ଥିଲା 2014 ମସିହାରେ, ସିଏ ଆଜି ହେଇଛି 200ରୁ ଉର୍ଦ୍ଧ୍ୱ ବିଲିୟନ ଡଲାର ମାଲିକ ହେଇସାରିଛି। ଏବଂ ଆଦାନୀ କେଳଙ୍କାରୀ ଉପରେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ମୋଦି ନୀରବ ରହୁଛନ୍ତି। ଏ ସରକାର ହେଉଛି ଆଦାନୀର, ଆମ୍ବାନୀର। ଏବଂ ଗତକାଲି କର୍ଣ୍ଣାଟକରେ ଜଣେ ବିଧାୟକଙ୍କ ଘରୁ 8 କୋଟି ଉର୍ଦ୍ଧ୍ୱ ଟଙ୍କା ଜବତ ହେଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଶହ ଶହ କୋଟି ଟଙ୍କା ସେମାନେ ଏଇଭଳି ରଖିଛନ୍ତି ନିର୍ବାଚନ ପାଣ୍ଠି ନାଁରେ ତାଙ୍କର ସରକାରୀ କଳ ଭିତରେ।
ସାର୍, ଏହାର ସମାଧାନ କ'ଣ?
ତାର ସମାଧାନ ଏକମାତ୍ର ଜନ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି RSS ନେତୃତ୍ୱାଧୀନ ମୋଦି ସରକାର ସର୍ବନାଶ ଆଣିଛି ଆମ ଦେଶକୁ। ଦେଶବାସୀ ଏକାଠି ହେବାକୁ ପଡ଼ିବ। ଦେଶରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଦରକାର। ଯେଉଁଭଳି ଭାବରେ ବ୍ରିଟିଶ ମାଟିରୁ, ଆମ ମାଟିରୁ ବ୍ରିଟିଶ ତଡ଼ିଥିଲୁ, ସେଭଳି ଭାବରେ ଅଘୋଷିତ ଜରୁରୀ ପରିସ୍ଥିତି ହେଇଛି ବର୍ତ୍ତମାନ। 77ରେ ଯେମିତି ଜରୁରୀ ପରିସ୍ଥିତି ହେଇଥିଲା, 75ରୁ 77 ଏମର୍ଜେନ୍ସି ଚାର୍ଜ କରିଥିଲା କଂଗ୍ରେସ ଦଳ। କଂଗ୍ରେସକୁ ସେ ମାଟିରୁ ତଡ଼ ଦେଇଥିଲା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ। ଆଜିର ଆହ୍ୱାନ, ଜନବିରୋଧୀ ମୋଦି ସରକାରକୁ ହଟାଅ, ଗାଦି ଛାଡ଼ ମୋଦି ସରକାର। ସେ ଗାଦି ଛାଡ଼ିବା ପର୍ଯ୍ୟନ୍ତ CPIM କେବଳ ଏକା ନୁହଁ, ସମସ୍ତ ଜନ ସପକ୍ଷବାଦୀ ଶକ୍ତି, ବିଜେପି ବିରୋଧୀ ଶକ୍ତି ଆଗାମୀ ଦିନରେ ଏକାଠି ହେବେ, ମୋଦି ସରକାରକୁ ଗାଦିଚ୍ୟୁତ କରିବେ।
ସାର୍, ଏ ଆନ୍ଦୋଳନ କେଉଁଠି କେଉଁଠି ହେଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗିବ?
ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ସୋସିଆଲ ମିଡ଼ିଆ, କିଛି ଅନଲାଇନ୍ ମିଡ଼ିଆକୁ ଦେଖାଉଛନ୍ତି। ମେନ୍ ଷ୍ଟ୍ରିମ୍ ମିଡ଼ିଆ ବୋଲି ଯାହା ଅଛି ସେ ଗୋଦି ମିଡ଼ିଆରେ ପରିଣତ ହେଇଛି। ସେ ଯେତେ ଅନଲାଇନ୍ ମିଡ଼ିଆ ରହିଛି, ସେ ରିପବ୍ଲିକ୍ ମିଡ଼ିଆ କୁହନ୍ତୁ, ଆଜିକାର NDTV କୁହନ୍ତୁ, ଆଉ କୌଣସି ମିଡ଼ିଆ ଜନଗଣଙ୍କ କଥା କହୁନାହିଁ। କେବଳ ଛୋଟ ଛୋଟ ସ୍ଥାନୀୟ ମିଡ଼ିଆ, ଲୋକାଲ ପେପର ଏବଂ ଲୋକାଲ ଅନଲାଇନ୍, ଏଇଭଳି କେତେକ ମିଡ଼ିଆ ଲୋକଙ୍କ କଥା କହୁଛନ୍ତି। ସେଇଥିପାଇଁ ଆଜି ଗୋଦି ମିଡ଼ିଆ ଗୋଟିଏ ଦିଗରେ, ତା ସହିତ ପୁଞ୍ଜିପତି ଶ୍ରେଣୀ ଏବଂ ମୋଦି ସରକାର ଗୋଟିଏ ପଟେ ରହିଛନ୍ତି, ଭାରତର ଜନଗଣ ଅନ୍ୟ ପଟେ ରହିଛନ୍ତି। ଆମେ ଆହ୍ୱାନ କରୁଛୁ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ମୋଦି ସରକାର ବିରୁଦ୍ଧରେ ସମସ୍ତ ଦେଶପ୍ରେମୀ ଶକ୍ତି ଏକାଠି ହୁଅନ୍ତୁ ଏ ଦେଶକୁ ବଞ୍ଚାଇବା ପାଇଁ। ପଦକ୍ଷେପ ଏକମାତ୍ର ବାଟ ହେଉଛି ଲଗାତାର ଆନ୍ଦୋଳନ ଦରକାର। ଆମେ ସେଇଭଳି ଆନ୍ଦୋଳନ କରିବା ଦରକାର ଯେଉଁ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚା 13 ମାସ ଧରି ବସି ରହିଲେ, ସରକାର ଯେଉଁ ଛେପ ପକାଇଥିଲେ ସେ ଛେପକୁ ଢୁକିଲେ ଜନବିରୋଧୀ ନୀତି।
ଏବଂ ଆନ୍ଦୋଳନ ସେଇଭଳି ହେବା ଦରକାର, ହଜାର ହଜାର କିଲୋମିଟର ଭାରତବର୍ଷର ଜାତୀୟ ନେତାମାନେ ପଦଯାତ୍ରା କରିବା ଦରକାର, ହଜାର ହଜାର କିଲୋମିଟର ଓଡ଼ିଶାର ନେତାମାନେ ପଦଯାତ୍ରା କରିବା ଦରକାର, ହୃଦକମ୍ପ ସୃଷ୍ଟି ହେବା ଦରକାର ମୋଦି ସରକାର ବିରୁଦ୍ଧରେ। ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ଜନଗଣଙ୍କର ଶକ୍ତି ଦେଖି ଭୟ ସଞ୍ଚାର କରିନାହିଁ, ସେ ଦର କମେଇବ ନାହିଁ। ଆମେ ବି ଜାଣୁ, ଆମେ ସେଇଭଳି ଆନ୍ଦୋଳନ କରିବା ପାଇଁ ଚାହୁଁ। ମୋଦି ସରକାର ସମୟରେ ଏ ଦେଶରେ ସ୍ୱାଧୀନତା ନାହିଁ। ଗଲା 15 8-10 ଦିନ ତଳେ ଆପଣ ଜାଣିଥିବେ, 12 ତାରିଖ ଫେବୃଆରୀରେ ବାଣୀବିହାରରେ ଏକ ସେମିନାର ହେଉଥିଲା। ସେଇଠି କଥା କୁହାଇଦେଲେ ନାହିଁ ଜାତୀୟ ଶିକ୍ଷାନୀତି ଉପରେ, ଏବଂ ସେଇଟା ହା ହଲ୍ଲା କଲେ କେବଳ ନାହିଁ, ସେଠାରେ ଆକ୍ରମଣ କଲେ ସେଠିକାର ପ୍ରଫେସରକୁ ଯିଏ ଆସିଥିଲେ ଅତିଥି ହେଇକରି, ଆକ୍ରମଣ କଲେ ଓଡ଼ିଶାର ପ୍ରଫେସରମାନଙ୍କୁ। ରେଭେନ୍ସାରେ ଫିଲ୍ମ ସୋସାଇଟି ତରଫରୁ ଯେଉଁ ଫିଲ୍ମ ସ୍କ୍ରିନ୍ ହେବାର ଥିଲା ତାକୁ ବନ୍ଦ କରିବା ପାଇଁ ବସିଥିଲେ, ପୁଣି ଦାବି କଲା ଫଳରେ ଛାତ୍ର ସଂଗଠନମାନେ ଆଲାଉ କରିଛନ୍ତି। ଏ ସରକାରରେ ସଂଖ୍ୟାଲଘୁମାନେ ଆତଙ୍କ ଭିତରେ ବଞ୍ଚୁଛନ୍ତି। ଜୁନେଦା ବୋଲି ଏକ ସାଧାରଣ ଯୁବକ ଆଉ ଜଣେ ମୁସଲମାନ ଯୁବକ ହରିୟାଣାର ନିଆଁରେ ଜାଳିଦେଲେ ଏବଂ ଇନ୍ଦୋରରେ ଏକ ମହିଳାକୁ ନିଆଁରେ ଜାଳିଦେଲେ। ଏ ଦେଶର ଆଇନର ଶାସନ ନାହିଁ। ଯିଏ ବ୍ୟକ୍ତି ସ୍ୱାଧୀନତା କଥା କହିବ, ସମ୍ବିଧାନର ଅଧିକାର କଥା କହିବ, ତାକୁ ଦେଶଦ୍ରୋହୀ ଅପରାଧ ଲଗାଉଛନ୍ତି। ଏଇଭଳି ସିଚୁଏସନ୍, ଏଇଭଳି ପରିସ୍ଥିତି ସ୍ୱାଧୀନତା ପରଠାରୁ କେବେ ଦେଖା ଦେଇନଥିଲା। ଆମେ କ'ଣ ଏଇଥିପାଇଁ ଆନ୍ଦୋଳନକୁ ଆସିଥିଲେ ବିଜେପିର ଯୁବ ମୋର୍ଚ୍ଚାର ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି? ଭିଡ଼ିଓ ଦେଖୁଛୁ ଆମେ ଯେ ପୋଲିସকে ଆକ୍ରମଣ କରୁଛନ୍ତି, ବିରୋଧୀ ଦଳର ନେତା ମହିଳା ପୋଲିସକି ଆକ୍ରମଣ କରୁଛନ୍ତି। ଏକ ହିଂସାତ୍ମକ ବାତାବରଣ, ଏକ ଆତଙ୍କବାଦ ବାତାବରଣ ସୃଷ୍ଟି କରି ସେମାନେ କ୍ଷମତାକୁ ଛିନତାଇ କରିବା ପାଇଁ ଚାହିଁଛନ୍ତି। ଓଡ଼ିଶାବାସୀ, ଭାରତବାସୀ ଏଇଭଳି ଛିନତାଇ ଦଳକୁ, ଏଇଭଳି ଯେଉଁମାନେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନାହାନ୍ତି, ଯେଉଁମାନଙ୍କର ସାମାନ୍ୟ ଅବଦାନ ନାହିଁ ଏ ଦେଶକୁ ଗଠନ କରିବା କ୍ଷେତ୍ରରେ, ସେଇଭଳି ଏକ ସରକାରକୁ ଗାଦିଚ୍ୟୁତ କରିବା ଛଡ଼ା, ଆନ୍ଦୋଳନ କରିବା ଛଡ଼ା, ଜନସଂଘର୍ଷ କରିବା ଛଡ଼ା ଆଉ କୌଣସି ରାସ୍ତା ନାହିଁ। ସେ ରାସ୍ତାରେ ସିପିଏମ୍ ଆଗକୁ ଯିବ।
ଦେଖନ୍ତୁ, ଦରଦାମ ବୃଦ୍ଧିରେ ସାଧାରଣ ଲୋକ ସଢ଼ୁଥିଲା ବେଳେ କେନ୍ଦ୍ର ମୋଦି ସରକାର ତରବରିଆ ଭାବରେ 50 ଟଙ୍କା ସିଲିଣ୍ଡର ପ୍ରତି ବୃଦ୍ଧି କରିବା କେଉଁ ହିସାବରେ ବୃଦ୍ଧି କରାଗଲା? ଯେତେବେଳେ କି ଦରଦାମ ବୃଦ୍ଧି ହୋଇ ବଢ଼ୁଛି, ସେତେବେଳେ ତ ମଜୁରୀ ବୃଦ୍ଧି ହେଉନାହିଁ। ମଜୁରୀ ବୃଦ୍ଧି ହେବା ଦରକାର ଅଛି। ଦରଦାମ ନିୟନ୍ତ୍ରଣ ନାହିଁ। ଖାଇବା ତେଲ ଦର ବୃଦ୍ଧି ହେଉଛି, ପେଟ୍ରୋଲ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେଉଛି। ସାଧାରଣ ମଣିଷ ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ କେନ୍ଦ୍ର ସରକାର ଏ ଯେଉଁ ଦର ବୃଦ୍ଧି କରିଛନ୍ତି, ତୁରନ୍ତ ବାତିଲ କରିବା ପାଇଁ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। ଆହୁରି ଅନ୍ୟ ରାଜନୈତିକ ଦଳମାନେ ବି ବିକ୍ଷୋଭ କରୁଛନ୍ତି। ଏଥିରୁ କେନ୍ଦ୍ର ସରକାର ଶିକ୍ଷା ନେବା କଥା, ତୁରନ୍ତ ଗ୍ୟାସ୍ ଦର ବାତିଲ କରିବା ପାଇଁ। ଆମେ ଆଜି ସୂଚାଇ ଦେବାକୁ ଚାହୁଁଛୁ, ତୁରନ୍ତ କେନ୍ଦ୍ର ସରକାର ଯେ 50 ଟଙ୍କା ବୃଦ୍ଧି କରିଛନ୍ତି ବାତିଲ କରନ୍ତୁ, ନାଇଁ ତ ଆଗାମୀ ଦିନରେ ସିପିଆଇ ରାଜରାସ୍ତା ଓହ୍ଲାଇବ, ସାରା ଓଡ଼ିଶାର ଜନସାଧାରଣଙ୍କୁ ଆପିଲ କରିବ, କେନ୍ଦ୍ର ସରକାର ବିରୁଦ୍ଧରେ ଜୋରଦାର ଆବାଜ ଉଠାଇବ।